ସୁନୀଲ ନାୟକ ମୋ ସହଯୋଗୀ ବି ଆମ ସହିତ ରହୁଛନ୍ତି, ମେଫେୟାର ସମ୍ମୁଖରୁ ରହୁଛନ୍ତି ସୁନୀଲ। ସୁନୀଲ, କେତେବେଳକୁ ଖେଳାଳିମାନେ ବାହାରୁଛନ୍ତି ମେଫେୟାରରୁ?
ଦେଖନ୍ତୁ, ମଇଦାନ ପ୍ରସ୍ତୁତ, ଦର୍ଶକ ପ୍ରସ୍ତୁତ ଆଉ ଖେଳାଳିମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ବିଶେଷ କରି କଟକ ବାରବାଟୀରେ କିଛି ଯେଉଁ ଅଡ଼ିଏନ୍ସ ରହିଛନ୍ତି, ଦର୍ଶକ ରହିଛନ୍ତି, ଏଣ୍ଟ୍ରି କରିଥିବା ବେଳେ ଏବେ ଏଠି ମେଫେୟାର ଯେଉଁଠି ଷ୍ଟେ କରିଛନ୍ତି ପ୍ଲେୟାର ମାନେ, ଇଏ ତା ସାମ୍ନାର ଦୃଶ୍ୟ ଦେଖାଉଛୁ ଆମେ ଆପଣଙ୍କୁ ସିଧାସଳଖ। ପ୍ଲେୟାରଙ୍କ ଭିତରେ ଯେଉଁ କ୍ରେଜିନେସ୍ ଇଏ ଦେଖିପାରୁଥିବେ, ଇଣ୍ଡିଆର ସପୋର୍ଟର, ବିଶେଷ କରି ଇଣ୍ଡିଆ ନୁହେଁ କେବଳ, ଉଭୟ ଟିମ୍ ଇଣ୍ଡିଆ ଏବଂ ସାଉଥ ଆଫ୍ରିକାର ପ୍ଲେୟାରମାନଙ୍କୁ ଦେଖିବା ପାଇଁକି ଭିଡ଼ ଜମିଛି, ସିଧାସଳଖ ଦୃଶ୍ୟ। ଆଉ ଏପଟେ ମଧ୍ୟ ଇଏ ହେଉଛି ଆରମ୍ଭ ଏବଂ ସେପଟେ ଦେଖିବେ ଆପଣ, ଦେଖେଇବୁ ଆମେ ଯେ ବହୁ ସଂଖ୍ୟାରେ ଏଠି ଶହ ଶହ ସଂଖ୍ୟାରେ ପ୍ଲେୟାର ମାନେ ଅଛନ୍ତି। ଏପଟେ ଆପଣ ଦେଖୁଥିବେ, ଆପଣ ଦେଖିପାରୁଥିବେ ଏଠି ଛୋଟ, ଏଠି ଯେତେ ଲାଗୁଛି ଖେଳ ଏଇଠି ହେଉଛି, ଦର୍ଶକ ଏଇଠୁ ହିଁ ଖେଳକୁ ଦେଖିବେ। ଆଉ ଇଏ ଦେଖିବା ପାଇଁ ଦେଖୁଥିବେ କ୍ରେଜ୍, ଆମେ ଛୋଟ ଛୋଟ ପିଲାଙ୍କଠୁ ଆରମ୍ଭ କରି ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଆପଣ ଦେଖିପାରୁଥିବେ ଚିୟରଅପ୍ ଆରମ୍ଭରୁ, ହୋଟେଲ ଗେଟ୍ ଆରମ୍ଭରୁ ହିଁ ଇଏ ଚିୟରଅପ୍ ଆରମ୍ଭ ହେଇଛି। ଟିମ୍ ଇଣ୍ଡିଆକୁ କୋଉଭଳି ଭାବରେ ଚିୟରଅପ୍ କରାଯାଉଛି। ପୋଲିସ ପ୍ରଶାସନ ମଧ୍ୟ ଆପଣ ଦେଖିପାରୁଥିବେ ଗୋଟିଏ ସ୍ପେଶାଲ ବନେଇଛି, ବ୍ୟାରିକେଡ୍ ଟାଇପ୍ର ବନେଇଛି, ରସି ଲଗାଯାଇଛି କେହି ଯେମିତି ଭିତରକୁ ନ ଆସିପାରିବେ। ଏବଂ ଛୋଟ ଛୋଟ ପିଲା, ସ୍କୁଲ ଯାଉଥିବା ପିଲା ଆସିଛନ୍ତି। କେତେ ଖୁସି?
ବହୁତ ଖୁସି। ଆଉ ମୁଁ ଏଠିକି ବହୁତ ବହୁତ ଆଶାରେ ଆସିଛି ଇଣ୍ଡିଆ ଟିମ୍ ଦେଖିବା ପାଇଁ। ଆଉ ମୁଁ ସ୍କୁଲରୁ ଆସିଛି, ଯାହାହେଲେ ସ୍କୁଲରୁ ଅଧା ପିରିୟଡ଼ରୁ ଆସିଛି ମୁଁ।
ମାନେ ଏତେ ଆପଣ କ୍ରେଜ୍?
ଆଜ୍ଞା।
ଦେଖିଲେ ଛୋଟ ଛୋଟ ପିଲା ସ୍କୁଲ ଅଧାରୁ ପଳେଇ ଆସିଛନ୍ତି ଏବଂ ଏଠି ଆହୁରି ଦେଖିବେ ଏଠି ଅନେକ ପିଲା ଅଛନ୍ତି। ଆଉ ବିଶେଷ କରି କୋଉଭଳି ଭାବରେ ଆପଣ ଦେଖିପାରୁଥିବେ ଏଠି ଗୋଟେ ସ୍କେଚ୍ ବନେଇଛନ୍ତି ଜଣେ ଲେଡି, ଯେଉଁ ଛୋଟ ପିଲା ମଧ୍ୟ ଏଠି ସ୍କେଚ୍ ଧରିକି ଠିଆ ହେଇଛନ୍ତି, ନିଜ ହାତରେ ଏ ସ୍କେଚ୍ ଧରିଛନ୍ତି, ଗୋଟେ ପ୍ଲେୟାରର ସ୍କେଚ୍ ଧରିଛନ୍ତି ଆପଣ ଦେଖିପାରୁଥିବେ ହାତରେ। ଇଏ ବୋଧ ହୁଏ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ସ୍କେଚ୍ ରହିଛି। ଏ ଦୃଶ୍ୟ ଦେଖୁଥିବେ ଆପଣ। ଇଏ କାହା ସ୍କେଚ୍ ଧରିଛ?
ହାର୍ଦ୍ଦିକ ପାଣ୍ଡ୍ୟା।
ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟା ଭଲ ଲାଗନ୍ତି?
ହଁ।
ତମ ଫ୍ୟାନ୍ ହାର୍ଦ୍ଦିକ ପାଣ୍ଡ୍ୟାର? କ'ଣ ଭାବୁଛ, ଆଜି ହାର୍ଦ୍ଦିକ ପାଣ୍ଡ୍ୟା କ୍ଲିକ୍ କରିବେ, ଭଲ ଖେଳିବେ?
ହଁ, ଭଲ ଖେଳିବେ।
ନିହାତି ଭାବରେ ଆପଣ ଦେଖିପାରୁଥିବେ ହାତରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସ୍କେଚ୍। ଆଉ ବ୍ୟବସ୍ଥା, ସବୁଠୁ ବଡ଼ ବ୍ୟବସ୍ଥା ହେଉଛି ସିକ୍ୟୁରିଟି। ଆମେ ସେ ପାରାମିଟର ମଧ୍ୟ ଦେଖିବା କୋଉଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ ସାଦା ପୋଷାକଧାରୀ ପୋଲିସ ମାନେ ମୁତୟନ ରହିଛନ୍ତି ଏବଂ ଏଠି କାର୍କେଟ ମଧ୍ୟ ରେଡ଼ି ଅଛି। ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ମନିଟର କରୁଛନ୍ତି। ଆଉ ଭିତରେ ଆଉ ଗୋଟିଏ ଟିମ୍ ଅଛନ୍ତି, ସ୍ଥାନୀୟ ନୟାପଲ୍ଲୀ ଥାନା ଅଧିକାରୀ ମଧ୍ୟ ରହିଛନ୍ତି। ସହଯୋଗୀ ଅନିଲ ଭାଇଙ୍କୁ କହିବି ଦେଖେଇବେ। ଇଏ ରହିଛି ବାହାର ପଟର ହୋଟେଲର ମେନ୍ ଏଣ୍ଟ୍ରାନ୍ସର ବାହାର ପଟର କାର୍କେଡର ଚିତ୍ର ଆଉ ଦର୍ଶକ ଚିତ୍ର। ଆଉ ଇଏ ହେଉଛି ମେଫେୟାର ହୋଟେଲର ଏଣ୍ଟ୍ରି ପଏଣ୍ଟ, ଯୋଉଠୁ କି ଆସିବେ ପ୍ଲେୟାର ମାନେ, ଏଇ ରାସ୍ତା ଦେଇ ଆସିବେ। ଏଠି କୋଉଭଳି ଭାବରେ ସୁରକ୍ଷା ଯାଞ୍ଚ ପ୍ରକ୍ରିୟା, ଏ ଜାଗା ଟୋଟାଲି ସିଲ୍ଡ ଅଛି, ଏଇଠୁ ଆଗକୁ ଆଉ କେହି ଯାଇପାରିବେ ନାହିଁ। ଏଠି ପୋଲିସ ଦେଖୁଥିବେ ତେନାତ ଅଛନ୍ତି, ମୁତୟନ ଅଛନ୍ତି। ଗାଡ଼ି ଯେହେତୁ ଗୋଟିଏ ପରେ ଗୋଟିଏ ଗାଡ଼ି ବାହାରୁଛି, ତେଣୁକରି ଇଏ ସ୍ପେଶାଲ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଏଠି ମଧ୍ୟ କରାଯାଇଛି। ଆପଣ ଦେଖିପାରୁଥିବେ ଇଏ ଟିମ୍ ଯେଉଁ କ୍ରୁ ମେମ୍ବର ରହିଛନ୍ତି, ଏକ୍ସକ୍ଲୁସିଭ ଦୃଶ୍ୟ ଦେଖୁଛନ୍ତି, କିଛି କ୍ରୁ ମେମ୍ବର ବର୍ତ୍ତମାନ ଯାଉଛନ୍ତି। ସେପଟେ ଯେଉଁ ଆଉ ଗୋଟିଏ ୟାର ପାଖ ସଂଲଗ୍ନ ହୋଟେଲରେ ଅମ୍ପାୟାର ମାନେ ଅଛନ୍ତି, ଅମ୍ପାୟାର ମାନେ ମଧ୍ୟ ପଳେଇ ସାରିଲେଣି। ଅର୍ଥାତ୍ ଇଏ ଘମାସାନ ଆପଣ ଦେଖିପାରୁଥିବେ କ୍ରୁ ମେମ୍ବରଙ୍କ ପାଇଁ ମଧ୍ୟ ପାଇଲଟ ବ୍ୟବସ୍ଥା କରାଯାଇଛି। ତ କେବଳ ପ୍ଲେୟାର ନୁହନ୍ତି, କ୍ରୁ ମେମ୍ବର ପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଇଣ୍ଡିଭିଜୁଆଲି ସେମାନଙ୍କୁ ଗୋଟିଏ ଗୋଟିଏ ପାଇଲଟ ଦିଆଯାଇଛି, ଯେଉଁମାନେ କି ଯେଉଁ ଜାଗାରେ ସେମାନେ ଷ୍ଟେ କରୁଛନ୍ତି ସେ ଜାଗାରୁ ଷ୍ଟାଡିୟମ ପର୍ଯ୍ୟନ୍ତ ତାଙ୍କୁ କାର୍କେଟ୍ କରିନେବେ। ଇଏ ରହିଛି ବ୍ୟବସ୍ଥା ପୋଲିସର। ଆଉ ଏଠି ଯେଉଁଭଳି ଭାବରେ ଆରେଞ୍ଜମେଣ୍ଟ, ଆଉ ଆମେ ଦେଖେଇବୁ କ୍ରେଜ୍, ଛୋଟ ଛୋଟ ପିଲାମାନେ ପୁରା ଚାରିଆଡ଼େ ଭର୍ତ୍ତି ହୋଇଯାଇ ସାରିଲେଣି ଏବଂ ସମସ୍ତେ ଫୋନ୍ ଖୋଲିକି କିଏ ଲାଇଭ୍ କରୁଛନ୍ତି ଫୋନ୍ରେ, ଫେସବୁକ୍ ଲାଇଭ୍, ତ କିଏ ଫଟୋ ଉଠାଉଛନ୍ତି, କିଏ ସେଲ୍ଫି ନେଉଛନ୍ତି ଏବଂ ଆରେଞ୍ଜମେଣ୍ଟ ବ୍ୟବସ୍ଥା ଆପଣ ଦେଖିପାରୁଥିବେ। ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି, ଚେଷ୍ଟା କରିବା ଆମେ। ସାର୍, ଏଠି କେତେ ପ୍ଲାଟୁନ୍ ଫୋର୍ସେସ୍ ଲାଗିଛନ୍ତି ବର୍ତ୍ତମାନ ଷ୍ଟେଜ୍?
ଏଇଠି 3 ପ୍ଲାଟୁନ୍ ଅଛନ୍ତି ବର୍ତ୍ତମାନ ଷ୍ଟେଜରେ, ଅଫିସର ସହିତ 3 ପ୍ଲାଟୁନ୍ ଫୋର୍ସ ଏଇଠି ଅଛନ୍ତି।
କେବଳ ମାନେ ମେନ୍ ଏଣ୍ଟ୍ରାନ୍ସ
ମେନ୍ ଏଣ୍ଟ୍ରାନ୍ସ ଭିତର ଆଉ ବାହାର ପେରିଫେରାଲ 3 ପ୍ଲାଟୁନ୍ ଅଛନ୍ତି।
ଆଉ ବାକି ସବୁ ସିଭିଲ ପୋଲିସ,
ସିଭିଲ ପୋଲିସ ଅଛନ୍ତି, ବିଭିନ୍ନ ପ୍ରକାର ସିକ୍ୟୁରିଟି ପୁରା ଟାଇଟ୍ରେ ଅଛି।
ଆପଣ ଶୁଣୁଥିଲେ, ସିକ୍ୟୁରିଟି ଟାଇଟ୍ ଅଛି। ଦର୍ଶକ ମଜା ନିଅନ୍ତୁ, କିନ୍ତୁ ସିକ୍ୟୁରିଟି ମଧ୍ୟ ତା ଭିତରେ ଟାଇଟ୍ ଅଛି। ଆଉ ଟିକେ ଦୃଶ୍ୟ ଦେଖେଇବି, ଯେଉଁ ଫ୍ୟାନ୍ ଫଲୋଅରଙ୍କ ପାଇଁ ଇଏ ଖେଳ। ଆପଣ ଦେଖିପାରୁଥିବେ କୁନି କୁନି ଫ୍ୟାନ୍ ଫଲୋଅର ଅଛନ୍ତି, ହାତରେ ବିଭିନ୍ନ ପ୍ରକାର ସ୍କେଚ୍ ଧରିକି ଅଛନ୍ତି, ସ୍କୁଲ ଅଧାରୁ ଆସିଛନ୍ତି। ଏବଂ ଦର୍ଶକ ଖାଲି ଛୋଟ ପିଲା ନୁହେଁ, ଦର୍ଶକମାନେ ଭରପୁର ରହିଛନ୍ତି। ଇଏ ଗୋଟିଏ ଛୋଟ ଷ୍ଟାଡିୟମ ପରି ଫିଲ୍ ହେଉଛି। ଇଏ ବର୍ତ୍ତମାନ ମେଫେୟାରର ଯେଉଁ ଷ୍ଟାର୍ଟିଂ ପଏଣ୍ଟ ରହିଛି, ଯେଉଁଠି କାର୍କେଡ୍ ଅଛି, ଯେଉଁଠି ପ୍ଲେୟାର୍ସ ବାହାରିବେ, ଉଭୟ ଟିମ୍ ବାହାରିବେ, ସେମାନଙ୍କୁ ଦେଖିବା ପାଇଁକି ଏଠି ଗୋଟେ ଷ୍ଟାଡିୟମର ଭ୍ରମ। କାରଣ ଖେଳ ତ ହେବ ବାରବାଟୀ ଷ୍ଟାଡିୟମ କଟକରେ, କିନ୍ତୁ ଏଠି ସେଇ ଟିକିଏ ମୋମେଣ୍ଟ, ସେଇ ଟିକିଏ ଝଲକ, ସେଇ ଟିକେ ଝଲକ ଦେଖିବା ପାଇଁକି ଆପଣ ଏଇ ଦେଖିପାରୁଥିବେ ଦୃଶ୍ୟ, ସେ ଝଲକ ଦେଖିବା ପାଇଁ କୋଉଭଳି ଭାବରେ ଲୋକମାନେ ପ୍ରସ୍ତୁତ ରହିଛନ୍ତି। ଟିକିଏ ଝଲକ ଦେଖିବା ପାଇଁ ସେ ଖେଳାଳିମାନଙ୍କର ନିଜ ମନପସନ୍ଦ ଖେଳାଳିମାନଙ୍କୁ ଗୋଟିଏ ଝଲକ ଦେଖିବା ପାଇଁକି ଏ ଏକଜୁଟ ହୋଇଛନ୍ତି। ଆଉ ଲଗାତାର ଆମେ ଦେଖୁଛୁ ଦୁଇଟି ବସ୍, ସହଯୋଗୀ ଅନିଲ ଭାଇଙ୍କୁ କହିବି ସେ ଦେଖେଇବେ। ଆମେ ତ ବର୍ଡ଼ର ପର୍ଯ୍ୟନ୍ତ ଗଲୁ, ତା ପରବର୍ତ୍ତୀ ଜାଗାରେ ଆଉ ସିକ୍ୟୁରିଟି ରିଜନ୍ ଲାଗି ପ୍ରବେଶ ନିଷେଧ ରହିଛି। ତେଣୁକରି ଏଠି ଜୁମ୍ କରିକି ମୁଁ କହିବି ଦେଖେଇବେ ଅନିଲ ଭାଇ ଯେ କେଉଁଭଳି ଭାବରେ ସେ ଦୁଇଟି ବସ୍ ଲାଗିକି ରହିଛି, କାରଣ ସେଇ ବସ୍ରେ ହିଁ ଯିବେ ଦୁଇଟି ଟିମ୍ର ପ୍ଲେୟାର। ଗୋଟିଏ ଟିମ୍ ଇଣ୍ଡିଆ ଆପଣ ଏପଟେ ଦେଖିପାରୁଥିବେ, ଅନିଲ ଭାଇକୁ କହିବି ଦେଖେଇବେ। ପ୍ରଥମେ ଯେଉଁ ବାଁ ପଟେ ଅଛି, ଲେଫ୍ଟ ସାଇଡ଼୍ରେ ଟିମ୍ ଇଣ୍ଡିଆର ବସ୍ ଅଛି, ସେଥିରେ ଟିମ୍ ଇଣ୍ଡିଆ ଯିବେ। ଆଉ ଗୋଟିଏ ବସ୍ ସେପଟେ ରହିଛି ଯେଉଁଠି, ସେଥିରେ ଟିମ୍ ସାଉଥ ଆଫ୍ରିକା ଯିବେ। ଆପଣ ଦେଖିପାରୁଥିବେ ଲଗାତାର ଇଏ ବର୍ତ୍ତମାନ ଯାହା କେହି ବି ଯେ କେହି ବି ଆସୁଛନ୍ତି, ସିକ୍ୟୁରିଟି ଟାଇଟ୍ ଅଛି, ତେଣୁକରି ତାଙ୍କୁ ବିଦା କରାଯାଉଛି। ଇଏ ହେଉଛି ଆରେଞ୍ଜମେଣ୍ଟ, କଡ଼ାକଡ଼ି ଆରେଞ୍ଜମେଣ୍ଟ କରାଯାଇଛି ଏବଂ ୟାକୁ ଦୃଷ୍ଟିରେ ରଖି ଯେଉଁମାନେ ଆସୁଛନ୍ତି ତାଙ୍କୁ ଯାଞ୍ଚ କରାଯାଉଛି। ଏମିତିକି ପୋଲିସ ମଧ୍ୟ ନିଜର ଆଇଡେଣ୍ଟିଟି ଦେଖେଇକି ହିଁ ଏଣ୍ଟ୍ରି କରିପାରୁଛି ଏବଂ ଏକ୍ଜିଷ୍ଟ କରିପାରିବେ।
ବିଲକୁଲ ସୁନୀଲ, ଆପଣ ଆମକୁ ଏଇ ଯୋଉ ଚିତ୍ର ଦେଖାଉଛନ୍ତି ସୁନୀଲ, ଆମେ ଟିକେ ଦର୍ଶକଙ୍କ ପାଖକୁ ବି ଚିତ୍ର ପହଞ୍ଚାଇବା ପାଇଁ ଚାହିଁବୁ। ଆପଣମାନେ ଦେଖିପାରୁଛନ୍ତି ଗୋଟିଏ ପଟେ ବାରବାଟୀରେ ଯେଉଁମାନେ ଦର୍ଶକମାନେ ପହଞ୍ଚିଛନ୍ତି, ଯେଉଁମାନେ ଟିକେଟ୍ ରଖିଛନ୍ତି ପାଖରେ, ସେମାନଙ୍କୁ ଭିତରକୁ ଯିବାର ପ୍ରକ୍ରିୟା ଆରମ୍ଭ ହେଲାଣି। ସେମାନଙ୍କୁ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଗ୍ୟାଲେରୀକୁ ଛଡ଼ାଯାଉଛି। ଏବଂ ଅନ୍ୟପଟେ ଆମେ ଦେଖୁଛନ୍ତି ହୋଟେଲ ମେଫେୟାର ସମ୍ମୁଖରେ ବି ଯେଉଁଭଳି ଭାବରେ ଆଉ କିଛି ସମୟ ଭିତରେ ଖେଳାଳିମାନେ ମେଫେୟାରରୁ ବାହାରିବେ ଉଭୟ ଟିମ୍, ଏବଂ ସେମାନଙ୍କୁ ଦେଖିବା ପାଇଁ ମେଫେୟାର ବାହାରେ ବି ନାହିଁ ନଥିବା ଭିଡ଼ ଜମିଛି। ସମସ୍ତେ ପ୍ଲେୟର୍ସ ମାନଙ୍କୁ ଚିୟର ଅପ୍ କରିବା ପାଇଁ ପହଞ୍ଚିଛନ୍ତି। କିଏ ଚିତ୍ର ଆଙ୍କିକିରି ଆଣିଛନ୍ତି, କିଏ ସେଠାରେ ନିଜର ଫେଭରେଟ୍ ଯେଉଁମାନେ କ୍ରିକେଟର ରହିଛନ୍ତି ସେମାନଙ୍କ ପାଇଁ ସ୍ଲୋଗାନ ଦେଉଛନ୍ତି।